ଓଁ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଏକ ଟପିକ୍ ସେବାରେ ସଫଳତା ପ୍ରାପ୍ତ କେମିତି କରିପାରିବା ସେ ବିଷୟରେ କହିବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ସେବା ବ୍ରାହ୍ମଣ ଜୀବନର ସବୁଠାରୁ ବଡ଼ ଶୃଙ୍ଗାର। ପରମାତ୍ମା ମଧ୍ୟ ଏ ପତିତ ଦୁନିଆକୁ ଆସିଛନ୍ତି ପତିତାତ୍ମାକୁ ସେବା ଦ୍ୱାରା ପାବନ ବନେଇ ସୁଖ ଶାନ୍ତି ଦୁନିଆକୁ ନେଇଯିବା ପାଇଁ। ତେଣୁ ବ୍ରହ୍ମା ବାବା ମଧ୍ୟ ନିଜକୁ ବିଶ୍ୱ ସେବାଧାରୀ ବୋଲି କହନ୍ତି। ଶିବ ବାବା ମଧ୍ୟ କହନ୍ତି, ମୁଁ ତୁମର ମୋଷ୍ଟ ଓବିଡ଼ିଏଣ୍ଟ ସର୍ଭେଣ୍ଟ। ତେଣୁ ଏଇ ଦୃଷ୍ଟିରୁ ସେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ସେବା ହେଉନା କାହିଁକି, ଆପଣମାନେ ଦେଖନ୍ତୁ, ବାସନ ମାଜିବା ଠାରୁ ଆରମ୍ଭ କରିକି ଆପଣ ଯେକୌଣସି ସେବା କରନ୍ତୁ, ଭାଷଣ କରନ୍ତୁ କିମ୍ବା ସଫାଇ କରନ୍ତୁ, ସବୁ ସେବାରେ ମହତ୍ତ୍ୱ ଅଛି। ବାବା କହନ୍ତି, ଯିଏ ବାସନ ବି ମାଜିବ ସେ ଭାଷଣ ଦେବା ସହିତ ସମାନ, ସେ ଭାଷଣ ବି କରିପାରିବ। ଯିଏ ଭୋଜନ ବନାଉଛି ତାର ସେବା ବି କମ୍ ନୁହେଁ। କେତେ ଆତ୍ମା ଖାଇକି ବ୍ଲେସିଂ କରୁଛନ୍ତି ବ୍ରହ୍ମା ଭୋଜନ ଖାଇକି। ତେଣୁ ଏ ସେବା ବି କୌଣସି କ୍ଷୁଦ୍ର ସେବା ନୁହେଁ। ପ୍ରତ୍ୟେକ ସେବାରେ ବିଶେଷତା ଅଛି। ଯିଏ ଲୁଗା ସଫା କରୁଛି ସିଏ ମଧ୍ୟ ସେବା। ତେଣୁ ସବୁ ସେବାରେ ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ସବୁ ସେବା କରିବା ପାଇଁ ଆମ ଦିଲର ଖୁସି ରହିବା କଥା, ପ୍ରେମ ରହିବା କଥା ଯେ ମୁଁ ଭଗବାନଙ୍କର ସେବା କରୁଛି। ଯେଉଁମାନେ ସେବାଧାରୀ ଏଇ ମଧୁବନରେ ରହୁଛନ୍ତି କିମ୍ବା ଆଶ୍ରମରେ ରହୁଛନ୍ତି, ସେମାନେ ତ ସେବା କରିବେ ହିଁ କରିବେ, କିନ୍ତୁ ଅନ୍ୟମାନେ ମଧ୍ୟ ସେବା କଲେ, ଯେମିତି ବାବା କହନ୍ତି ନା, ସେବା କଲେ ମେବା ମିଳେ। ତେଣୁ ମେବା ନିଶ୍ଚିତ ଭାବରେ ମିଳିବ। କାହିଁକି? ବାବା ସେବାର ଫଳ ଆମକୁ ବିଶ୍ୱର ମାଲିକ ବନାଉଛନ୍ତି। ଆମେ ଯଦି ସେବା ଠିକ୍ ଭାବରେ କରିବା, ମାଲିକ ହେବ। ତେଣୁ ବାବା ଦାଦା ମଧ୍ୟ ଆମମାନଙ୍କୁ କହୁଛନ୍ତି, ପିଲାମାନେ, ସେବା କଲାବେଳେ ବହୁତ ବିରାଟ ଦିଲ ରଖ ଯେ ଆମେ ବିଶ୍ୱର ସେବାଧାରୀ, ସମସ୍ତଙ୍କ ସେବା କରିବା ପାଇଁ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ସମସ୍ତେ ଦୁଃଖୀ ଅଶାନ୍ତ, ସମସ୍ତଙ୍କୁ ସୁଖ ରାସ୍ତା ବତାଇବା। ସୁଖ ରାସ୍ତା ବତାଇବା ପାଇଁ ନିଜେ ଯଦି ସୁଖୀ ହେବା, ନିଜେ ଯଦି ଆମ ଚଳନରେ ବଚନରେ ମିଠା ରହିବା, ଆମେ ସବୁ ପରିସ୍ଥିତିରେ ମୂଳ ହେଇପାରିବା, ସମସ୍ତଙ୍କୁ ସୁଖ ଦେଇପାରିବା, ସମସ୍ତଙ୍କୁ ରାସ୍ତା ଦେଖିପାରିବା। ଏହି ତ ସେବା। ତେଣୁ ସେବା କଲା ସବୁବେଳେ ଆମେ ଖୁସିରେ ରହିବୁ, ଅନ୍ୟକୁ ଖୁସି କରିବୁ, ଖୁସି ହେଲା। ତେଣୁ ଖୁସିର ଦୁନିଆକୁ ଯିବା ପାଇଁ ହେଲେ ସଦା ଇଏ ବୁଦ୍ଧି ରଖିବା ପାଇଁ ହେବ ଯେ ଆମେ ନିଶ୍ଚିତ ଭାବରେ ଯେଉଁ ସେବା କରିବୁ ସେଥିରେ ଆମର ମନ ପ୍ରାଣ ଦେଇ ସେବା କରିବା, ତ ନିଶ୍ଚିତ ଭାବରେ ଆମେ ସଫଳତା ପାଇବା। ସେବା କରିବା ସହିତ ଇଏ ଭାବିବା ବି ମଧ୍ୟ ଉଚିତ ଯେ ପରମାତ୍ମାଙ୍କର ସେବା, ପରମାତ୍ମା ସେବା କରିବା ପାଇଁ ଆସିଛନ୍ତି, ଆମେ ତାଙ୍କର ସହଯୋଗୀ ମଦଦଗାର। ତେଣୁ ବାବାଙ୍କର ମଦଦଗାର ହେଲେ ଆମେ ନୂଆ ଦୁନିଆରେ ମଧ୍ୟ ବ୍ରହ୍ମା ବାବାଙ୍କ ସହିତ, ଲକ୍ଷ୍ମୀଙ୍କ ସହିତ ଆମେ ମଧ୍ୟ ଉଚ୍ଚ ପଦ ପାଇପାରିବୁ। ତେଣୁ ସେବାକୁ କୌଣସି ଦୃଷ୍ଟିରେ ନ୍ୟୁନ ଭାବେ ଦେଖିବା ନାହିଁ। କିନ୍ତୁ ଯେମିତି ଆମେ କହୁଛୁ ଜ୍ଞାନ ଯୋଗ ଧାରଣା ସେବା, ସେବା ଜ୍ଞାନ ଯୋଗ ନହେଲେ ଧାରଣା ହେଇପାରିବନି ଏବଂ ସେବାରେ ସଫଳତା ମିଳିପାରିବନି। ତାପରେ ବାବା ମଧ୍ୟ କହିଛନ୍ତି ତ୍ୟାଗ ତପସ୍ୟା ସେବା। ତ୍ୟାଗ ତପସ୍ୟାର ସେବା ମାନେ ବାବା କହିଲେ ତ୍ୟାଗ ଖାଲି ତ୍ୟାଗ ନୁହେଁ, କୌଣସି ଜିନିଷକୁ ତ୍ୟାଗ କରିଦେଲେ, କୌଣସି ଜିନିଷ ତ୍ୟାଗ କଲେ ନିଶ୍ଚିତ ଭାଗ୍ୟ ମିଳିବ। କହନ୍ତି ନା, ତ୍ୟାଗରେ ଭାଗ୍ୟ ମିଳେ, ତ୍ୟାଗ କଲେ ନିଶ୍ଚିତ ଭାବ। କିନ୍ତୁ ଯଦି ତ୍ୟାଗ ବୃତ୍ତି ରହିବା ଆମ ପାଖରେ, ତେବେ ସେବାରେ ମଧ୍ୟ ଆମେ ସଫଳତାକୁ ପାଇପାରିବା। କାହିଁକି? ତ୍ୟାଗ ବୃତ୍ତି ଯେମିତି ନିରନ୍ତର, ବାବା କହନ୍ତି ନିରନ୍ତର ଯୋଗୀ ହୁଅ, ନିରନ୍ତର ତ୍ୟାଗ ବୃତ୍ତି ରହିବା କଥା ସେବାରେ। ତ୍ୟାଗ ବୃତ୍ତି ରହିଲେ କ'ଣ ହେବ? ଆମର ତପସ୍ୟା ହେବ, ତପସ୍ୟାରେ ଆମେ ସଫଳତା ପାଇବା। ତେଣୁ ସେଥିପାଇଁ ଯେମିତି କୁହାହେଇଛି ଜ୍ଞାନ ସ୍ୱରୂପ ଭବ ଆଉ ଗୁଣ ମୂରତ ଭବ। ତେବେ ଏଇ ଦୁଇଟା ଜିନିଷକୁ ଯଦି ଆମ ପାଖରେ ରହିବ, ଆମର ଧାରଣା ହେବ ଏବଂ ଧାରଣା ହେଲେ କ'ଣ କରିବା, ଆମେ ସେବାରେ ମଧ୍ୟ କ'ଣ କରିପାରିବା। ସେବା ବିଷୟରେ ଆମେ ଜାଣିଲା ପରେ ଯେ ଇଏ ନଲେଜ ଆମକୁ ବାବା ଦେଉଛନ୍ତି, ନଲେଜଫୁଲ୍ ବନାଉଛନ୍ତି। ନଲେଜଫୁଲ୍ ହେଲେ ଆମେ ପାୱାରଫୁଲ୍ ହେଇପାରିବା ଏବଂ ସବୁଥିରେ ସକ୍ସେସଫୁଲ୍ ହେଇପାରିବା। ସକ୍ସେସ୍, ସେବାରେ ସକ୍ସେସ୍ ହେବା ପାଇଁ, ସଫଳତା ପ୍ରାପ୍ତ କରିବା ପାଇଁ ବାବା ଆମମାନଙ୍କ ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ପିଲାମାନେ ହଡି ହଡି ସେବା କର। ହଡି ହଡି ସେବା କଲେ ଆମକୁ ସେବାରେ ସଫଳତା ମିଳିବ। କାହିଁକି ନା ବ୍ରହ୍ମା ବାବା ଯେମିତି କହୁଛନ୍ତି ଯେ ଦଧିଚି ଋଷି ନିଜର ହଡି ଦେଇକି କ'ଣ କରିଥିଲା, ରାକ୍ଷସକୁ ମାରିଥିଲା। ଦଧିଚି ଋଷି କିଏ? ଇଏ ତ ବ୍ରହ୍ମା ବାବା ନିଜର ହାଡ଼ ଦେଇକି, ସେବାରେ ହାଡ଼ ଦେଇଛନ୍ତି। ବ୍ରହ୍ମା ବାବା ସବୁ କାମ କରୁଥିଲେ। ଆପଣ ରାସ୍ତା ତିଆରି କରିବାଠୁ ଆରମ୍ଭ କରିକି ଗହମ ବାଛିବା, ଗୋବର ଗୁଳା ତିଆରି କରିବା, ଏସବୁ ସବୁ କାମ କରୁଥିଲେ। ଅଭିମାନ ନଥିଲା। ଅଭିମାନ, ସେବାରେ ଅଭିମାନ ଆସିଲେ କ'ଣ ହେବ ନା ଆମକୁ ଅପମାନ ମିଳିବାର ଅଛି। ତେଣୁ ସେବା କଲାବେଳକୁ ଆମେ ଯଦି ଆମର ବୃତ୍ତିରେ ରଖିବା ଯେ ମୁଁ ବିଶ୍ୱ ସେବାଧାରୀ, ବାପ ସମାନ ମୁଁ ବନୁଛି, ମୋର ଭାବନାରେ ଅନ୍ୟ ପ୍ରତି କଲ୍ୟାଣ ଭାବନା ରହିବ, ସୁଭାବନା ରହିବ, ତେବେ ଆମେ ସେବାରେ ସଫଳତା ପାଇପାରିବା। ଆଉ ଆମ ବୋଲରେ ଯଦି ମିଠା ରହିବ, ଆମେ କହୁଛୁ ନା ମିଠା ବୋଲିଆ, ଧୀରେ ବୋଲିଆ, କମ୍ କହିବା। ସେବାରେ ଯଦି ଆମେ କହିବା ଯୋଗଯୁକ୍ତ ହେଇକି ଯଦି କୌଣସି କାମ କରିବା, ଆମେ ନିଶ୍ଚିତ ଭାବରେ ସଫଳତାକୁ ପାଇବା। କାହିଁକି ନା ସେବାର ଫାଉଣ୍ଡେସନ୍ ହେଉଛି ଯେ ସବୁ ପରିସ୍ଥିତିରେ ଆମେ ମୋଲ୍ଡ ହେଇକି ଆମେ ଗୋଲ୍ଡ ଭଳିଆ ହେଇପାରିବା। କାହିଁକି ନା ସେବା କରିବା ପାଇଁ ଆପଣ ଦେଖନ୍ତୁ ଡ୍ରାମା ଭେରାଇଟି, ତା ଭିତରେ ଆପଣ ଦେଖନ୍ତୁ ସ୍ୱଭାବ ଭେରାଇଟି ରହିଛି, ସଂସ୍କାର ମଧ୍ୟ ଭେରାଇଟି ରହିଛି ଏବଂ ପରିସ୍ଥିତି ମଧ୍ୟ ଭେରାଇଟି ରହିଛି। ତେଣୁ ସବୁ ପରିସ୍ଥିତିରେ ଯଦି ଆମେ ସେବା କରିପାରିବା, ତେବେ ଖୁସିରେ ସେବା କରିବା, ଆଉ ତେବେ ଆମକୁ କ'ଣ କରିବା, ଆମକୁ ସଫଳତା ଜରୁର ମିଳିବ। ସଫଳତା ମିଶିବା ପାଇଁ, ମିଳିବା ପାଇଁ ଆମେ ବୁଦ୍ଧିରେ ରଖିବା ପରମାତ୍ମା କରି ସେବା। ଯେଉଁମାନେ ବି ସେବା କରୁଛନ୍ତି ସେମାନେ ବାବାଙ୍କ ପାଇଁ କହୁଛନ୍ତି, ବାବାଙ୍କ କହିବା ଅନୁସାରେ କରୁଛନ୍ତି। ଯେଉଁମାନେ ତନ ମନ ଧନ ଦେଉଛନ୍ତି ସେମାନେ ବି ବାବାଙ୍କ ପାଇଁ ଦେଉଛନ୍ତି। ତେଣୁ ମୁଁ ହୁଏତ ନିମିତ୍ତ ହେଇପାରେ, କିନ୍ତୁ ବାବାଙ୍କର ସହଯୋଗ ନଥିଲେ ସେବାରେ କେବେ ସଫଳତା ମିଳିବନି। ତେଣୁ ଯେତେବେଳେ ସେବା ସଫଳ ହେଉଛି, ଆମେ ଯଦି ଭାବିବା ମୋ ଦ୍ୱାରା ସେବା ସଫଳ ହେଲା, ବହୁତ ଲୋକ କହିବେ ଆମକୁ ବହୁତ ସୁବିଧା ଭାବେ, ବହୁତ ଉଚ୍ଚ ଦୃଷ୍ଟିରେ ଦେଖିବେ ଯିଏ ଭାଇ ଥିଲା ଯୋଗୁଁ ସେବା। ସେବାର ତୁମେ ଯଦି ମେବା ଖାଇଦେଲ, କଞ୍ଚା ଫଳ ଖାଇଦେଲ, ସେବାର ଫଳ ସାଙ୍ଗେ ସାଙ୍ଗେ ଖାଇଦେଲ, ତେବେ କ'ଣ ହେଲା? ପାଚିଲା ଫଳଟା ଖାଇପାରିଲାନି, କଞ୍ଚା ଫଳ ଖାଇଲେ କ'ଣ ଖଟା ଲାଗିବ। ତେଣୁ ସାଙ୍ଗେ ସାଙ୍ଗେ ତୁମେ ଯଦି କହିବ ଯେ ମୁଁ ଏ ସେବା କରିଦେଲି, ଆରେ ଭଗବାନଙ୍କର ସେବା ସହଯୋଗ ନଥିଲେ କୌଣସି ସେବା ସଫଳ ହେଇପାରେ? କଲାବାଲା ବାବା କରାଉଛନ୍ତି, କିନ୍ତୁ ଆମେ ଯଦି କହିବା ନିଜ ନାଁରେ ସେବା, ଯେ ମୋ ଦ୍ୱାରା ଏଭଳିଆ ସେବା ହେଲା, ଅଭିମାନ ଆସିଗଲା। ସେବାର ଅଭିମାନ ବି ଦେହ ଅଭିମାନ ସହିତ ସମାନ। ଦେହ ଅଭିମାନ ଯେମିତି ଆମକୁ ପାଞ୍ଚ ବିକାର ବଶୀଭୂତ କରିଦେଉଛି, ସେବାର ଅଭିମାନ ବି ବେଳେବେଳେ ଆମକୁ କ'ଣ କରେ, କେହି ଯଦି ଆମ ବିରୁଦ୍ଧରେ କିଛି କହିଦେଲା, ଆମେ ତାକୁ ସହନ କରିବୁ, ଆମେ ଭାବିବୁ ତାର ଶତ୍ରୁ। ତେଣୁ ଇଏ ସେବା କଲାବେଳେ ବୁଦ୍ଧିରେ ଆମେ ରଖିବା କଥା ଯେ ଯିଏ ବି ସେବା କରୁଛି ବାବାଙ୍କ ପାଇଁ ସେବା କରୁଛି, ମୁଁ ମଧ୍ୟ ତା ଭିତରେ ମଧ୍ୟ ସହଯୋଗୀ ଏକ ଆତ୍ମା। ତେଣୁ ମୁଁ ମଧ୍ୟ ତାଙ୍କୁ ସହଯୋଗ କରିବି ଏବଂ ଏଥିରେ ମୋର କିଛି ବାହାଦୁରୀ ନାହିଁ। କରନ କରାବନ୍ହାର ବାବା କରାଉଛନ୍ତି ଏବଂ ମୁଁ ଯେତେବେଳେ କରୁଛି ମୁଁ ମଧ୍ୟ ସଫଳତା ପାଉଛି। କାହିଁକି ନା ବାବା ମୋ ସହିତ ଅଛନ୍ତି, ସହସ୍ରଭୁଜା ବାବା ମୋ ଅଛନ୍ତି, ମୋତେ ସେବାରେ ସହଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, ଏତେ ବଡ଼ ବଡ଼ ସେବା ହେଇଛି, ମେଳା ହେଇଛି, ପ୍ରଦର୍ଶନୀ ହେଇଛି, ଏସବୁ ସେବା ବାବା ବି କହୁଛନ୍ତି ବେଳେବେଳେ ତୁମେ ମନ୍ଦିର ଯାଅ, ଚର୍ଚ୍ଚ ଯାଅ, ମସଜିଦ୍ ଯାଅ କିମ୍ବା ଶ୍ମଶାନ ଘାଟକୁ ଯାଅ, ଯେଉଁଠିକି ଯାଅ ସେବା କର, ଦିଲରେ ସହିତ ସେବା କର। ହେଲା ବାବା କହନ୍ତି ନା ବେଳେବେଳେ ତୁମେ ହନୁମାନ ଭଳିଆ ଜୁତାରେ ବସିକି ବେଶ ବଦଳେଇକି ଯାଇକି ସେମାନେ କ'ଣ କହୁଛନ୍ତି ଶୁଣ, ତାପରେ ପୁଣି ସେବା କରିପାରିବ। ତେଣୁ କହିବାର କଥା କ'ଣ, ସେବା କରିବା ପାଇଁ ଆମକୁ ବହୁରୂପୀ ହେବା ପାଇଁ ହେବ, ଆମର ସ୍ଥିତିକୁ ଏକଦମ ଶ୍ରେଷ୍ଠ ରଖିବା ପାଇଁ ହେବ। ସ୍ଥିତି ଶ୍ରେଷ୍ଠ ନ ରଖିଲେ ଆମେ କେବେ ସେବା ଉଚ୍ଚ ସେବା କରିପାରିବେନି। ସ୍ଥିତି ଯଦି ଶ୍ରେଷ୍ଠ ରହିଲା, ବୃତ୍ତି ଯଦି ଶ୍ରେଷ୍ଠ ରହିଲା ଏବଂ କର୍ମ ଯଦି ଶ୍ରେଷ୍ଠ ରହିଲା, ଆମେ ସେବାରେ ସଫଳତା ନିଶ୍ଚିତ ଭାବରେ। କାହିଁକି ନା କରନ କରାବନ ବାବାଙ୍କର ଇଏ ସେବା। ତେଣୁ ଆପଣମାନେ ଦେଖନ୍ତୁ, ସେବା କରିବା ପାଇଁ ବିଭିନ୍ନ ପରିସ୍ଥିତି ଆସିପାରେ, କିନ୍ତୁ ଆପଣ କ'ଣ କରିବେ? ଯଦି ବାବାଙ୍କ କୌଣସି ସେବା କରିବା ପୂର୍ବରୁ କହନ୍ତି ନା, ସେବା କରି ସରିଲା ପରେ ବଡ଼ ବଡ଼ ଦିଦି ଦାଦିମାନେ କହନ୍ତି ଯେ ବହୁତ ତ ସେବା କଲ, ଏବେ ଭଟ୍ଟି କର। ଭଟ୍ଟି କଲେ କ'ଣ ହେବ? ତପସ୍ୟା କର। ତପସ୍ୟା କଲେ ସେବା ଭିତରେ ଯେଉଁ ଯୋଗର କମି ରହିଥିଲା ସେଟା ପୂରଣ ହେଇଯିବ। ଆଉ ସେବା କଲା ପରେ ଯଦି ଆମେ ଭଟ୍ଟି ନ କରିବା ବା ସେବା କରିବା ପୂର୍ବରୁ ଯଦି ଭଟ୍ଟି ଆମେ ନ କରିବା, ଯୋଗ ନ କରିବା, ସେଥିରେ ବି ସଫଳତା ମିଳିବନି। ବାବା ବି ଥରେ ଏବେ କହିଥିଲେ ଯେ ସେବା କରିବାରୁ ତୁମେ 8 ଘଣ୍ଟା ଯଦି ୟାଦ ରହିବ, ସେବାରେ ନିଶ୍ଚିତ ଭାବରେ ସଫଳତା ମିଳିବ। ତେଣୁ ସେବା କରିବା ପାଇଁ ଆମେମାନେ ଇଏ ବୁଦ୍ଧି ରଖିବା କଥା, ଖାଲି ସେବା ନୁହେଁ, ସେବା ପାଇଁ ଆମକୁ ତପସ୍ୟା ଦରକାର। ତପସ୍ୟା ହେଲେ ଆପଣ ଚଳନ ଆଉ ଚେହେରାରେ ମଧ୍ୟ ଯୋଗୀ ଭଳି ଦେଖାଯିବେ। ଏବଂ କହିଲେ ନା ତ୍ୟାଗ ବୃତ୍ତି, ତ୍ୟାଗ ବୃତ୍ତି ମାନେ ଆପଣ ଧନର ମାନ ସାନର ତ୍ୟାଗ, ଧନର ତ୍ୟାଗ, ମାନ ସାନର ତ୍ୟାଗ, କିସକୁ ଦୁଃଖ ଦେବା ଭାବନାକୁ ତ୍ୟାଗ। ଆଉ ଆପଣ ଯଦି ଏଇଭଳି ଆପଣମାନେ କରିବେ, ତେବେ ଆପଣ ଦେଖିବେ ଆପଣ ନିଜ ସମୟ ଦେଲେ ମଧ୍ୟ ସମୟ ମଧ୍ୟ ସଫଳ ହେବ ଆଉ ସେବା ମଧ୍ୟ ସଫଳ ହେବ। ଆଉ ଯଦି ଦେହ ଅଭିମାନକୁ ଆପଣ ତ୍ୟାଗ କଲେ ସେବାରେ ନିଶ୍ଚିତ ଭାବରେ ସଫଳତା ମିଳିବ। ଦେହ ଅଭିମାନ ରହିକି ଯଦି ସେବା କରିବେ, ମେପଣ ଯଦି ଆସିଲା, ମେପଣ ଆସିଲେ କ'ଣ ହେବ? ନିଶ୍ଚିତ ସେବାରେ ସଫଳତା ହେବନି। ତେଣୁ ସେବାର ସଫଳତା ପାଇବା ପାଇଁ ଆପଣମାନେ ଯେଉଁଠିକି ବି ଯାଆନ୍ତୁ, ଇଏ ଭାବିବେ ପରମାତ୍ମାଙ୍କର ସେବା, ବାବା ମୋତେ ନିମିତ୍ତ ବନେଇଛନ୍ତି, ପ୍ରେସିଡେଣ୍ଟ କାହାକୁ ପଠାଇତେ ସେବା କରିବା ପାଇଁ, ମୁଁ ଯଦି ବାବାଙ୍କୁ ୟାଦ ସେବା କରିବି ନିଶ୍ଚିତ ସଫଳ ହେବ। ତେଣୁ ପରମାତ୍ମା ଯେ ସୃଷ୍ଟି ମାଲିକ ମୋ ପାଖକୁ ସେବା କରିବା ପାଇଁ ପଠାଇଛନ୍ତି, ତାର ଦୁଃଖକୁ ମୁଁ ଶୁଣିବି ଏବଂ ନିଶ୍ଚିତ ଭାବରେ ସମାଧାନ ବାବା ଟଚ୍ କରିବେ, ଆପଣ ତାଙ୍କୁ କହିପାରିବେ ହେଲା। ତେଣୁ ଇଏ ଅନୁଭୂତି ଯଦି ଆପଣ ହେବ, ଆପଣ କାହାକୁ ସେବା କରିବା ପାଇଁ ବାବା ଇଏ ଆପଣଙ୍କ ସେବା, ଆପଣ ମୋ ପାଖକୁ ପଠାଇଛନ୍ତି ଆଉ ଏଥିରେ ସଫଳତା ମିଳିବ। ତେଣୁ ଆପଣ ଏଇ ଦୃଷ୍ଟିବୃତ୍ତି ନେଇକି ଯଦି ସେବା କରିବେ, ଦେଖିବେ ବାବାଙ୍କର ମଦତ ମିଳିବ, ଆପଣ ବି ଅନୁଭବ କରିବେ ମୋର ତ ଏଇ ଜ୍ଞାନ ନଥିଲା, ବାବା ମୋତେ ମୋ ଥ୍ରୁରେ ତାକୁ ଜ୍ଞାନ ଶୁଣେଇଲେ, ତେଣୁ ସେବାରେ ମଧ୍ୟ ସଫଳତା ହେଲା। ତେଣୁ ଆମକୁ ଏକ ତ ନିରନ୍ତର ଯୋଗଯୁକ୍ତ ହେବା ପାଇଁ ପଡ଼ିବ। ନିରନ୍ତର ଯୋଗଯୁକ୍ତ ହେଲେ ଆପଣଙ୍କ ଭିତରେ ଭାବନା ଆସିବ ଏଇ ବାବାଙ୍କର ସେବା। ନିରନ୍ତର ଯୋଗଯୁକ୍ତ ହେଲେ ସେବାରେ ସଫଳତା ନିଶ୍ଚିତ ଭାବରେ ପଡ଼ିବ। ସେବାରେ ସଫଳତା ପାଇବା ପାଇଁ ବହୁତ ସମୟରେ ଆପଣଙ୍କୁ ବିଭିନ୍ନ ପରିସ୍ଥିତି ଆସିବ, କିଏ କ'ଣ କହିବ, କିନ୍ତୁ ଆପଣ ବାବାଙ୍କୁ ଯଦି ବୁଦ୍ଧି ରଖିଥିବେ ଦେଖିବେ ସେବା ସଫଳତା ହେବ। ଆଉ କୌଣସି ଜାଗାକୁ ଆପଣ ଯାଉଛନ୍ତି ଗେଷ୍ଟ କରିବା ପାଇଁ ବା କୌଣସି ଭିଆଇପିକୁ ମିଟିବା ପାଇଁ, ଆପଣ ବାବାଙ୍କ ୟାଦରେ ଯାଆନ୍ତୁ ଯେ ବାବା ସେ ଆତ୍ମାର କଲ୍ୟାଣ ହେବ, ଆପଣ ଦେଖିବେ ନିଶ୍ଚିତ ଭାବରେ ସେବାରେ ସଫଳତା ପାଇବ। ଆପଣ ଯଦି ଭାବିବେ ଯେ ଡେରି ହେଇଗଲାଣି ଆଉ ମୋତେ ଚଞ୍ଚଳ ଯିବା ପାଇଁ ହେବ, ଆଉ ଯୋଗଟା ପରେ ରାସ୍ତାରେ କରିଦେବି, କିନ୍ତୁ ଆପଣ ଦେଖିବେ ବାବା ବି ଅନୁଭୂତିରେ ଶୁଣାନ୍ତି ଯେ ସେବା ସଫଳ ହେବନି। ଆଉ ଦେଖନ୍ତୁ ସେବା କରିବା ପାଇଁ ମଧୁବନରେ ବି ବର୍ଷ ଶେଷରେ ଯେମିତି ଏଇ ଏପ୍ରିଲ ମାସରେ ଆପଣମାନଙ୍କର ବଡ଼ ବଡ଼ ଭାଇମାନଙ୍କର ଆଉ ଦିଦି ଦାଦିମାନଙ୍କର ସବୁ ଭଉଣୀମାନଙ୍କର ଯେଉଁମାନେ ସେବାଧାରୀ ଅଛନ୍ତି ସମସ୍ତଙ୍କ ମିଟିଂ ବସେ। ଆଉ ମିଟିଂରେ ଯେଉଁଟା ପାସ୍ ହୁଏ ସେ ଅନୁସାରେ ସେବା ବର୍ଷ ସାରା ସେବା ହୁଏ। ତେଣୁ ସେବା କାହାକୁ ଲଦେଇ ଦିଆଯାଏନି, ସମସ୍ତଙ୍କ ସହଯୋଗରେ, ଯେଉଁ କହନ୍ତି ନା ସମସ୍ତଙ୍କ ସହଯୋଗରେ ସୁଖମୟ ସଂସାର। ତେଣୁ ଆମେ ଯଦି ସମସ୍ତେ ମିଳିମିଶିକି ସେବାର ପ୍ଲାନ୍ କରିବା, ବାବା ମଧ୍ୟ ବାବାଙ୍କ ପାଖକୁ ଯେତେବେଳେ ସେବା ମିଟିଂ ପରେ ଯାଉଥିଲେ, ବାବା କହିଲେ ମୁଁ ବଚ୍ଚି ମୁଁ ସବୁ ଶୁଣିଛି ଆଉ ସେବା ବହୁତ ଆଚ୍ଛା ତୁମେ କରିବ, ଭଲ ପ୍ଲାନ୍ କରିଛ। ତେଣୁ ଆପଣ କହିବେ ଧ୍ୟାନ ଆତ୍ମା ଯାଇ ବାବାଙ୍କୁ ଏ କଥା କହିବା ପୂର୍ବରୁ ବାବା ତାର ଉତ୍ତରରେ ଏ କଥା ଦେଇଦିଅନ୍ତି ଯେ ସେବାର ସଫଳତା ହେଇକି ପଡ଼ିଛି। ତେଣୁ ସେଇଭଳିଆ ଆମେ ଯେକୌଣସି କାମ ଯଦି କରିବା, କେଉଁଠି ଆପଣ ସେଣ୍ଟରରେ କରନ୍ତୁ ବା ଯେକୌଣସି କାମ କରନ୍ତୁ, ଯଦି ବାବାଙ୍କର ଆଶୀର୍ବାଦ ନେବେ, ବାବାଙ୍କୁ ଯୋଗ କରିବେ, କରିକି ଆପଣ ସେବା କରିବେ, ଦେଖିବେ ସମସ୍ତଙ୍କ ସହଯୋଗରେ କରିବେ, ଆପଣ ଦେଖିବେ ସଫଳତା ମିଳିବ। ସମସ୍ତଙ୍କ ସହଯୋଗ ନହେଲେ କେବେ ସଫଳତା ମିଳିବନି। ସମସ୍ତଙ୍କର ଆଶୀର୍ବାଦ ନଥିଲେ କେବେ ସଫଳତା ମିଳିବନି। କାହିଁକି ନା ସମସ୍ତଙ୍କ ସହଯୋଗ ସହିତ ବାବାଙ୍କର ଆଶୀର୍ବାଦ ମଧ୍ୟ ରହିଛି। ତେଣୁ ଯେକୌଣସି ପରିସ୍ଥିତି ଆପଣ ଆସୁନା କାହିଁକି, ଯଦି ଆପଣ ସେବା କରିବା ପାଇଁ ଗଲେ, ଆପଣ ଦେଖିବେ ନିଶ୍ଚିତ ଭାବରେ ବାବାଙ୍କର ବ୍ଲେସିଂ ପାଇଲେ ଆପଣ ଦେଖିବେ ସବୁ ସେବା କରିପାରିବେ। ତେଣୁ ଆମ ଭିତରେ ସେବା କରିବା ପାଇଁ ଯେଉଁ ମିଠା ଗୁଣ ହେବା କଥା, କୌଣସି ଅବଗୁଣ ରହିବା କଥା ନୁହେଁ। କାହାକୁ ଈର୍ଷା ଦ୍ୱେଷ, ଇଏ ସେବା ବହୁତ କରିଗଲା, ଏସବୁ କଲେ ଆପଣମାନଙ୍କ ଭିତରେ ତ ଈର୍ଷା ଦ୍ୱେଷ ବଢ଼ିଗଲା, ସେବା ଆଉ କ'ଣ ହେଲା? ତେଣୁ ସେଥିପାଇଁ ବାବା କହିଲେ ସେବା କରିବା ପାଇଁ ବି ସ୍ଥିତି ଦରକାର। ସ୍ଥିତି ବିନା ସେବା କଲେ ସେବାରେ ସଫଳତା ଆସିବନି। କେଉଁ ସ୍ଥିତି? ଆତ୍ମ ଅଭିମାନ ସ୍ଥିତି। ଇଏ ଯେଉଁ ଆତ୍ମାଙ୍କୁ ଆପଣ ଜ୍ଞାନ ଶୁଣେଇବେ, ତାଙ୍କ ପ୍ରତି ସୁଭାବନାର ସ୍ଥିତି ରହିବ, ତେବେ ଆପଣ ଦେଖିବେ କୌଣସି ପରିସ୍ଥିତି ଆସୁନା କାହିଁକି, ସବୁ ପରିସ୍ଥିତିରେ ଆପଣମାନେ କ'ଣ କରିବେ, ସେବାର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହୁଏ। ଆଉ ସେବାର ରେଜଲ୍ଟ ଭଲ ହେଲା ପରେ ଆପଣମାନେ ଯଦି ତାକୁ ଭାବିଲେ ମୋ ଦ୍ୱାରା ହେଇଗଲା, ଇଏ ବି ଠିକ୍ ନୁହେଁ। କାହିଁକି? କରନ କରାଭନ ବାବା କରାଇଲେ। ତେଣୁ ସେବାକୁ ବହୁତ ଆପଣମାନେ ଇଏ ଦୃଷ୍ଟିରେ ଦେଖିବେ ଯେ ସେବା ସ୍ୱୟଂ ପରମାତ୍ମା ଆସିକି ଆମମାନଙ୍କ ପାଇଁ ସେବା କରୁଛନ୍ତି। ଆଉ ବ୍ରହ୍ମା ବାବା ମଧ୍ୟ ସେବାଧାରୀ ଥିଲେ। ସେବାଧାରୀ କେତେ ଥିଲେ ଆପଣମାନେ ଦେଖିଥିବେ। ଯେମିତି ଆପଣମାନେ ଦେଖନ୍ତୁ, ରୋଷେଇ କରିବା ଗୋଟେ ତ ଭଲ ସେବା। ଆଉ କିନ୍ତୁ ବାବା କହନ୍ତି ଯିଏ ରୋଷେଇ କରିକି ଦେଲା, ବ୍ରହ୍ମା ଭୋଜନ ଦେଲା, ନିଶ୍ଚିତ ଭାବରେ କ'ଣ ଯେମିତି ଆମେ ଭୋଲି ଦାଦି ଥିଲେ ହେଲା, ତାକୁ ବାବା କହିଲେ ଭୋଲି ଦାଦି ଯେଉଁ ସେବା କରୁଛି ସମସ୍ତଙ୍କ ଦିଲ ଜୟ କରିନେଉଛି। କାହିଁକି ନା ଭୋଜନ ଖାଇକି ସମସ୍ତଙ୍କ ହୃଦୟ ତାର ଏଫେକ୍ଟ ପଡ଼ିବ, ବ୍ରହ୍ମା ଭୋଜନର ଏଫେକ୍ଟ ପଡ଼ିବ। ବାବାଙ୍କ ୟାଦରେ ଖାଇଲେ ପଢ଼ାଇ ବି ଠିକ୍ କରିବେ ଆଉ ଅନ୍ୟାନ୍ୟ ସେବା ମଧ୍ୟ ଠିକ୍ କରିପାରିବେ। ତେଣୁ ସବୁ କ୍ଷେତ୍ରରେ ଆପଣ ଯଦି ଭାବିବେ ଯେ ମୋତେ ବାବାଙ୍କ ଶ୍ରୀମତ, ବାବାଙ୍କ କଥା ମାନିକି ମୁଁ ଯଦି ସେବା କରିବି, ମୋତେ ନିଶ୍ଚିତ ଭାବରେ କ'ଣ ହେବ ନା ସଫଳତା ମିଳିବ। ସଫଳତା ମିଳିବାର କ'ଣ ବାବା କହିଲେ ଯେ ସଫଳତା ମିଳିବା ପାଇଁ ଆମକୁ ବେଳେବେଳେ ସେବା କଲାବେଳେ ସତ୍ୟତା କରିବା, ସଭ୍ୟତା ସହିତ କରିବା। କାରଣ ଆପଣ ଦେଖନ୍ତୁ, ଆମେ ବହୁତ ସମୟରେ ବେଳେବେଳେ କ'ଣ କହୁଛୁ, କିଏ ଆମ ଏଗନେଷ୍ଟରେ କହିବ, ବ୍ରହ୍ମାକୁମାରୀ ଏଗନେଷ୍ଟରେ କହିବ। ଆମେ ଯଦି ଆମର ସଭ୍ୟତା ଭିତରେ ନ ରହିବା, ଆମେ ସତ୍ୟବାବକୁ କେମିତି ସିଦ୍ଧ କରିବା? ଇଏ ବି ତ ଗୋଟେ ପ୍ରକାର ସେବା। ତେଣୁ ସତ୍ୟବାବକୁ ସିଦ୍ଧ କରିବା ପାଇଁ ଆପଣ ବି କ'ଣ କରିବେ ନା ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା ଆପଣମାନେ ସଭ୍ୟତା ଭିତରେ ଚାଲିବା କଥା। ସଭ୍ୟତା ଭିତରେ ରହିଲେ ବାବାଙ୍କୁ ଆପଣମାନେ ପ୍ରତ୍ୟକ୍ଷ କରିପାରିବେ। ତେଣୁ ଆଉ ଦେଖନ୍ତୁ, ସେବାଧାରୀ ସତ୍ୟବାଦୀ ହେବା କଥା, ଫାକଦିଲ ବି ହେବା କଥା, ଆଉ ଆମର ମୋଲ୍ଡିଂ କାପାସିଟି ମଧ୍ୟ ରହିବା କଥା। ସବୁ ପରିସ୍ଥିତିରେ ନିର୍ମାଣ ହେବା କଥା, ସେବାଧାରୀ ନିର୍ମାଣ ନମ୍ର ହେବା କଥା। ତେଣୁ ଯଦି ନିର୍ମୋହୀ ହେବା କଥା, ନିମିତ୍ତ ହେବା କଥା, ତେବେ ଆମେ ସେବା କଲାବେଳକୁ ଯେଉଁ ସଫଳତା ପାଇବା, ନିଶ୍ଚିତ ଅନ୍ୟ ଉପରେ ପ୍ରଭାବ ପଡ଼ିବ। ସେବାର ସଫଳତା ଆମର ସଫଳତା ନୁହେଁ, ବାବାର ସଫଳତା। ଇଏ ବୁଦ୍ଧି ରଖିବା କଥା। ବାବା ଆମ ସହିତ ଅଛନ୍ତି, ସହସ୍ରଭୁଜା ବାବା ଆମକୁ ମଦତ କରୁଛନ୍ତି ସେବା କରି ଅନ୍ୟ ଆତ୍ମାଙ୍କୁ ଦୁଃଖରୁ ଦୂର କରିବା ପାଇଁ। ତେଣୁ ତ ପରମାତ୍ମା ଆସିଛନ୍ତି ଏ ଦୁଃଖର ସମୟରେ। ଦୁଃଖ ମେ ସମରଣ ସବ କରେ ସୁଖ ମାନେ କହୁଛନ୍ତି ସେ କଥା। ତେଣୁ ଇଏ ସଙ୍ଗମ ସମୟରେ ପରମାତ୍ମା ଆସିଛନ୍ତି ଦୁଃଖ ହରଣ କରିକି ଆମକୁ ସୁଖ ରାସ୍ତା ବତାଇବା ପାଇଁ। ଆମେ ବାବାଙ୍କ ସହିତ ସେବାଧାରୀ ବନିକରି ଯଦି ସେବା କରିବା, ସମସ୍ତଙ୍କୁ ସୁଖ ଦେବାର ଭାବନା ରଖିବା, ସମସ୍ତଙ୍କୁ ରାସ୍ତା ଦେଖାଇବା, ଆମ ଜୀବନରେ ସଫଳତା ଆସିବ, ସଫଳତାକୁ ପଦସ୍ପର୍ଶ କରିବ। ତେଣୁ ଆପଣ ସବୁ ପରିସ୍ଥିତିରେ ବି ସେବା କଲାବେଳକୁ ଯେମିତିକି ବାବା କହନ୍ତି ନା, ସେବା କର, ଫଳ ପାଇଁ ଆଶା କରନି। ଫଳ ଯଦି ଭଲ ସେବା କର ତ ଫଳ ତ ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଫଳ ପାଇଁ ଆଶା କରନ୍ତି, ଯେମିତି ଗୀତାରେ ବି ଏ କଥା କୁହାହେଇଛି ନା। ତ ଆମେ ସେବା ଯଦି ସଚ୍ଚା ଦିଲରେ କରିଥିବା, ବାବାଙ୍କୁ ୟାଦରେ କରିଥିବା, ବାବାଙ୍କୁ ସାଥୀ ରଖି କରିଥିବା, ସେବାରେ କେବେ ଆମେ ପଛଘୁଞ୍ଚା ଦେବାନି ବା କେବେ ଆମେ ପଛେଇ ଯିବାନି। ଆମେ ଯେଉଁ କାମ କରିବା, ବାବା କହିଲେ ନା ତୁମେ ଅଥକ ସେବା ଧରିକି ସେବା କର। କାହିଁକି ନା ବାବା ମଦତ କରିବେ। ବାବା କହନ୍ତି ନା, ଭୋଲି ଭୋଲି ମାତାମାନଙ୍କୁ ମୁଁ ପଦ ଚିପି ଦିଏ। କାହିଁକି? ବହୁତ ସେମାନେ ମେହନତ କରୁଛନ୍ତି, ଦୁନିଆରେ ବହୁତ ଦୁଃଖ ସହିଛନ୍ତି ସେବା କରି କରି। ତେଣୁ ସେଥିପାଇଁ ବାବା କହୁଛନ୍ତି ଯେ ବାବା ଆମକୁ ମଦତ କରିବେ ସବୁ କ୍ଷେତ୍ରରେ, ଯଦି ବାବାଙ୍କ ସହିତ ଆମ ବୁଦ୍ଧି ଯୋଗ ରହିବ, ବାବାଙ୍କୁ ସବୁବେଳେ ମନେ ପକାଇବା, ବାବାଙ୍କ ସହିତ ସର୍ବ ସମ୍ବନ୍ଧ ରଖିବା। ଯେ ସର୍ବ ସମ୍ବନ୍ଧରେ ବାବାଙ୍କୁ ମନେ ପକାଇଲେ ବାବା ମଧ୍ୟ ସର୍ବ ସମ୍ବନ୍ଧରେ ସେବାରେ ଆମକୁ ସଫଳତା କରିବେ। ହେଲା, ବାବା ସେବାର ମେବା ଦେବା ପାଇଁ ଆସିଛନ୍ତି। ଆମେ କଞ୍ଚା ଫଳ ଖାଇବାନି, ଆମେ ସବୁବେଳେ ବାବାଙ୍କ ଉପରେ ସେବାର ଫଳ ଛାଡ଼ିଦେବା। ବାବାଙ୍କର କାମ ନିଶ୍ଚିତ ଭାବରେ ସଫଳତା ପାଇବା ଆପଣ ଏବଂ ଜୀବନରେ କେବେ ସେବାରେ ଆମେ ହାରିଯିବାନି, ସବୁବେଳେ ଖୁସିରେ ରହିବା। ସେବା କରୁ କରୁ ଦୁଃଖ ଯଦି ଆମେ କଲୁ, ହେଲା, କାହା ପ୍ରତି ଈର୍ଷା କଲୁ, ତାର ବିପରୀତ ଫଳ ପଡ଼ିବ। ତେଣୁ ଆମେ ସହଯୋଗୀ ବନିବା, ସମସ୍ତେ ମିଳିମିଶିକି ଏକମତ ହେଇ ଏକ ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଯଦି କାମ କରିବା, ତେବେ ଆମକୁ ସଫଳତା ଆମକୁ ମିଳିବ। ଆମେ ଜୀବନରେ ସଫଳତା ପ୍ରାପ୍ତ କରିକି ଅନ୍ୟକୁ ମଧ୍ୟ ରାସ୍ତା ଦେଖାଇ ପାରିବା। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେବା କରନ୍ତୁ, ଦିଲର ସହିତ କରନ୍ତୁ, ପ୍ୟାରରେ କରନ୍ତୁ ଏବଂ ବାବାକୁ ସାଥିରେ ରଖି କରନ୍ତୁ। ଆଉ ନିଶ୍ଚୟ ସେ ସଫଳତା ଆପଣମାନେ ସେବାରେ ପାଇପାରିବେ ଏବଂ ଆପଣ ନାମ ବାଲା ହେବେ। ବାବାଙ୍କର ନାମ ବାଲା ସହିତ ଅନ୍ୟ ଆପଣମାନଙ୍କ ମଧ୍ୟ ନାଁ ହେବ। ହେଲା, ଆଉ ସେବାର କଞ୍ଚା ଫଳକୁ କେବେ ଖାଇବେନି, ତେବେ ସେବାରେ ଦେଖିବେ ନିଶ୍ଚିତ ଭାବରେ ସଫଳତା ମିଳିବ। ଆଚ୍ଛା, ଓମ୍ ଶାନ୍ତି।